ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତି ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ଆମେ ଯଦି ଜାଣିବା ମିଥୁନ ରାଶିର ଶୁଭାଶୁଭ, ପୈତୃକ ସମ୍ପତ୍ତି ନେଇ ଦୁଇ ଜଣଙ୍କର ବିବାଦ, ତୃତୀୟ ବ୍ୟକ୍ତି ଲାଭବାନ ହେବେ। ତେଣୁ ବାଦ ବିବାଦ ଦୂରେଇ ରୁହନ୍ତୁ, ଭ୍ରାତୃବିବାଦ ଉପୁଜିବ, ମାନସିକ ପ୍ରଫୁଲ୍ଲତା, ବିଳାସ ବ୍ୟସନ ଜୀବନ ନିର୍ବାହ ମଧ୍ୟ ମିଳିବ। ପଡ଼ୋଶୀମାନେ ଅସହିଷ୍ଣୁତା ପ୍ରକାଶ କରିବେ, ବ୍ୟବସାୟୀ ମଧ୍ୟମ ଲାଭ ପାଇବେ, କର୍ମଜୀବନୀମାନେ କର୍ମ ପ୍ରବଣତା ଦେଖାଦେବେ, ସ୍ୱାସ୍ଥ୍ୟ ଶାନ୍ତ ଉତ୍ତମ ରହିବ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ, ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ବିରୋଧରେ ଦେଖାଦେଇଥିବା ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖାଦେଇପାରେ। ଶୁକ୍ର ଯୋଗୁଁ ଆତ୍ମୀୟ ସ୍ୱଜନଙ୍କର ସହ ମିଳନ, ବନ୍ଧୁ ମିଳନ, ପରିବାରର ସୁଖ ଶାନ୍ତି ପ୍ରାପ୍ତି ହେବ। ଏହା ମାସର ଶେଷ ଆଡ଼କୁ। ମଙ୍ଗଳ ଯୋଗୁଁ ଖର୍ଚ୍ଚ ବହୁତ ବଢ଼ିବ, ତଥାପି ଆପୋଷିକ ବୁଝାମଣା, ସମସ୍ୟାର ସମାଧାନ, ପୈତୃକ ବାଦ ବିବାଦ, କୋର୍ଟ ବିଚାରରେ ଆପଣଙ୍କର ନ୍ୟାୟ ଆପଣ ସଫର ଯିବ ଅଗଷ୍ଟ ମାସର 10 ପରେ। ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ମହିଳାମାନେ ପରିବାର ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇବେ। ପ୍ରତିକାର ପାଇଁ ବିଷ୍ଣୁଙ୍କର ସହସ୍ର ନାମକୁ ଜପ କରନ୍ତୁ। ଜୟ ଜଗନ୍ନାଥ।